ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ଦିନ 1 ବାଜିଗଲାଣି ଏବଂ ମୁଣ୍ଡ ଉପରେ ସୂର୍ଯ୍ୟ ବର୍ତ୍ତମାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ଝାରସୁଗୁଡ଼ାର ତାତି ମଧ୍ୟ ସେଇଭଳି ଭାବରେ ବଢ଼ିଛି। ଆମେ ଦେଖୁଛୁ ଆପଣଙ୍କର ବିଭିନ୍ନ ୱିଣ୍ଡୋଜରେ ଯେଭଳି ଦେଖିଛନ୍ତି, ଯେଭଳି ପ୍ରସ୍ତୁତି ହେଇଛି, ଯେଉଁଭଳି ପ୍ରକାର ବ୍ୟବସ୍ଥା କରାଯାଉଛି ଦିବ୍ୟାଙ୍ଗଙ୍କ ପାଇଁ ହେଉ ବା ବୟସ୍କଙ୍କ ପାଇଁ ହେଉ ଏବଂ ପିଙ୍କ ବୁଥର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଖରା ଯେତେ ଅଧିକ ହେଉଛି, ସେଥିପାଇଁ ସବୁ ବୁଥ୍ ଗୁଡ଼ିକରେ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଇଛି, ଯେଭଳି ପିଇବା ପାଣି କେବଳ ନୁହେଁ, ସର୍ବତ୍ର କେଉଁଠି କେଉଁଠି ଆପଣଙ୍କର ତରଭୁଜର ମଧ୍ୟ କରାଯାଇଛି ଏବଂ ପିଙ୍କ ବୁଥ୍ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ। ଏବଂ ସବୁ ବୁଥ୍ ଗୁଡ଼ିକରେ କିଭଳି ଭାବରେ ଦିବ୍ୟାଙ୍ଗ ହୁଅନ୍ତୁ ବା ବୟସ୍କମାନେ ହଇରାଣ ହରକତ ହେବେନି, ହ୍ୱିଲ୍ ଚେୟାର ରଖାଯାଇଛି, ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସାହାଯ୍ୟ କରିବେ, ସେମାନେ କିଭଳି ଭାବରେ ସୁରୁଖୁରୁରେ ଯାଇକି ଭୋଟ ଦାନ କରିକି ପୁଣି ଫେରିପାରିବେ। ଏବଂ ଜଳସିଞ୍ଚନ ମଧ୍ୟ କରାଯାଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ତିନି ଜଣ ଯାକ ପ୍ରାର୍ଥୀ, ଯିଏ ମୁଖ୍ୟ ପ୍ରାର୍ଥୀ, ତିନି ଦଳର ରାଜନୈତିକ ଦଳର ପ୍ରାର୍ଥୀମାନେ ମଧ୍ୟ ଭୋଟ ଦେଇସାରିଛନ୍ତି ସକାଳୁ ସକାଳୁ, ଏକୁ ନେଇକି ମଧ୍ୟ ଆମେ ଦେଖେଇ ସାରିଛୁ। ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ବେଉରିଆଙ୍କୁ ଆମେ ସ୍ୱାଗତ କରିବା। ଶୀତଳ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆପଣ ତ ଦେଖୁଥିବେ, ଦିନ ଗୋଟେ ମାନେ ଆମେ ଜାଣିଛେ ଝାରସୁଗୁଡ଼ାରେ ତାତି କୋଉଭଳି ଭାବରେ ହୁଏ ଏବଂ ରାଜନୈତିକ ତାତି ତା ସହିତ ଖରାର ତାତି ଇଏ ବଢ଼ିଛି, କିନ୍ତୁ ତା ସତ୍ତ୍ୱେ ବି ଦେଖିଲା ଭଳିଆ ବର୍ତ୍ତମାନ ଲୋକମାନେ ଯେଉଁ ଉତ୍ସାହର ସହିତ ଘରୁ ବାହାରୁଛନ୍ତି, ମହିଳାମାନେ ହୁଅନ୍ତୁ ପୁରୁଷମାନେ ହୁଅନ୍ତୁ, ଏବଂ ଭୋଟ ଦେବାକୁ ଆସୁଛନ୍ତି। ଇଏ ଭୋଟ ଦାନ ପ୍ରକ୍ରିୟାରେ ସବୁବେଳେ ଝାରସୁଗୁଡ଼ାବାସୀଙ୍କୁ ଆମେ ଦେଖିଛୁ, କାରଣ 72% ଗତଥର ମଧ୍ୟ ହେଇଥିଲା, ତେଣୁ କହିପାରିବା ଇଏ ଗୋଟେ ଅଲଗା ଉତ୍ସାହ।
ଡେଫିନେଟଲି ଇତିଶ୍ରୀ, ଯେମିତି 20% ଭୋଟ କିଛି କମ୍ ନୁହେଁ। ଏ ଖରାରେ ଆସିକି ମୁଁ ତ ଭାବିଥିଲି 10ରୁ 15% ହେବ ବୋଲି, କିନ୍ତୁ ଆପଣଙ୍କର ପରସେଣ୍ଟେଜ ଡେଫିନେଟଲି ଇନକ୍ରିଜ୍ ହେବ 4ଟା ପରେ। ଆଉ 6ଟା ଯାଏଁ ବୋଧହୁଏ ଅଛି ଭୋଟିଂ ଦେବା ପାଇଁ ଟାଇମ୍ ଧାର୍ଯ୍ୟ ହେଇଛି। ସେଥିରେ ମୋତେ ଲାଗୁଛି 4ଟାରୁ 6ଟା ଭିତରେ ଭଲ ଭୋଟିଂ ହେବ। ଆଉ ଆମର ଯେଉଁ ନିୟମ ଅଛି ଯେ ଯେଉଁମାନେ ଲାଇନ୍ରେ ଛିଡ଼ା ହେଇଥିବେ, ସେଇଟା ଯେତେ ରାତି ହଉ ପଛକେ ସେମାନେ ଦେବେ ଭୋଟ। ତ ତେଣୁ ମୋତେ ଲାଗୁଛି ସେ 4ଟାରୁ 6ଟା ଭିତରେ ବେଶୀ ଭୋଟିଂ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଭୋଟିଂ ହେଇଛି, ସେଟାକୁ ଆମେ ଆପ୍ରିସିଏଟ୍ କରିବା ଯେ ଏଇଟା ହେଉଛି ବିୟୁଟି ଅଫ୍ ଆୱାର ଡେମୋକ୍ରେସି। ଆଉ ଏ ଡେମୋକ୍ରେସି ଧୀରେ ଧୀରେ ମ୍ୟାଚିଓର ହେଉଛି, ଏଇଟା ଶୋ କରୁଛି। ଏତେ ଖରା ସତ୍ତ୍ୱେ ଆପଣଙ୍କର ଲୋକ ଆସୁଛନ୍ତି, 20% ଲୋକ, ଇଭିନ୍ ବୁଢ଼ାବୁଢ଼ୀମାନେ ଆସୁଛନ୍ତି, ବୟସ୍କ ଲୋକମାନେ ଆସୁଛନ୍ତି, ଦିବ୍ୟାଙ୍ଗମାନେ ଆସୁଛନ୍ତି। ପ୍ଲସ୍ ଇଲେକ୍ସନ୍ କମିଶନ ଆଉ ଷ୍ଟେଟ୍ ଇଲେକ୍ଟ୍ରାଲ ଅଫିସର, ତାଙ୍କୁ ବି ଧନ୍ୟବାଦ ଦେବା କଥା, କାହିଁକିନା ଯାହା ଆପଣଙ୍କର ଟିଭି ସ୍କ୍ରିନ୍ରେ ଆସୁଛି, ଭଲ ବ୍ୟବସ୍ଥା କରିଛନ୍ତି, ପାଣି ବ୍ୟବସ୍ଥା କରିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା କରିଛନ୍ତି, ତରଭୁଜ ବ୍ୟବସ୍ଥା କରିଛନ୍ତି, ପାଣି ଛିଞ୍ଚିବା ବ୍ୟବସ୍ଥା କରିଛନ୍ତି। ତ ଓଭରଅଲ୍ ମୋତେ ଲାଗୁଛି ଠିକ୍ ହେବ, ଚାଲିଛି ଭୋଟିଂ। ଆଉ ସେଟା ଯେଉଁ ପରସେଣ୍ଟେଜ ଅଫ୍ ଭୋଟିଂ, ସେଟା ଆହୁରି ଇନକ୍ରିଜ୍ କରିବ ଆଫ୍ଟରନୁନ୍ରେ, ପର୍ଟିକୁଲାରଲି 4ଟାରୁ 6ଟା ଭିତରେ।
ଇଏ ଆମେ ଦେଖୁଥାଉ ଯୋଉ ପ୍ରତି ଟ୍ରେଣ୍ଡ ଆମେ ଯେମିତି ଦେଖୁ, ଆପଣ ଯେମିତି କହିଲେ ପାଖାପାଖି 11ଟା 12ଟା, 12ଟା ପରଠୁ ଟିକେ କମିଯାଆନ୍ତି ଏବଂ ପୁଣି 3ଟା 3:30 କିମ୍ବା 4ଟା ବେଳକୁ ଖରା କମିଲେ, ଯେମିତି ଆପଣ କହୁଛନ୍ତି, ପୁଣି ଭିଡ଼ ଲଗାନ୍ତି ବୁଥରେ। 20.38% ଆପଣ ଯେମିତି କହୁଛନ୍ତି 11ଟା ଭିତରେ, ଯାହା ଆମକୁ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଇଏ ସୂଚନା ଦେଉଥିଲେ। କିନ୍ତୁ ଆପଣ ଦେଖୁଥିଲେ ଗୋଟେ ବଢ଼ିଆ ଜିନିଷ ଯେ ଏଇଠିକିନା ଆମେ ଗୋଟେ ଯାହା ଫିଗର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଦିଆଯାଇଛି, ଭୋଟ ଆମେ କହିବା ମହିଳାମାନେ ଅଧିକ ଦେଇନାହାନ୍ତି ସେମିତି ନାହିଁ। 24,000 ଭୋଟ ଯଦି ପୁରୁଷ ଦେଇଛନ୍ତି, ଏ 20.38%ରୁ 20,000 ମହିଳା ମଧ୍ୟ ଭୋଟ ଦେଇଛନ୍ତି। ତେଣୁ କ'ଣ କହିବା, ଏବେ ବର୍ତ୍ତମାନ ମହିଳାମାନେ ଅଧିକ ସଂଖ୍ୟାରେ ସବୁବେଳେ ଆସିକି ଦେଖୁଛୁ ଆମେ ଅଧିକ ଭୋଟ ଦେଉଛନ୍ତି। ତେଣୁ ଇଏ ଗୋଟେ ଗଣତାନ୍ତ୍ରିକ ଅଧିକାର ଏବଂ ଇଏ ଭୋଟର ସଚେତନତା ନା ଆଉ କିଛି, ଆପଣ କ'ଣ ଲାଗୁଛି?
ନାଇଁ, ଭୋଟର ସଚେତନତା ନିଶ୍ଚୟ। ଆପଣ ଯଦି ଯେତେବେଳେ କଥାବାର୍ତ୍ତା କରିବେ, ପର୍ଟିକୁଲାରଲି ଇତିଶ୍ରୀ, ସବୁଠୁ ହାର୍ଟନିଂ ଫିଚର ହେଉଛି, ମାନେ ସବୁଠୁ ପ୍ରଶଂସା କରିବାର କଥା ହେଉଛି ଯେଉଁମାନଙ୍କୁ ଆମେ ଏକ୍ସପେକ୍ଟ କରୁନା ଯେ ସେମାନଙ୍କର ଭୋଟିଂ ରାଇଟ୍ ବିଷୟରେ ଜାଣିନଥିବେ କି ରାଜନୀତି ବିଷୟରେ ଜାଣିନଥିବେ, ସେମାନେ ଆଜିକାଲି ବେଶୀ କନସିୟସ୍ ହେଉଛନ୍ତି। ଆପଣ ଯେତେବେଳେ କଥାବାର୍ତ୍ତା କରିବେ ସେଭଳିଆ ଲୋକଙ୍କ ସାଙ୍ଗରେ, ଆପଣ ଜାଣିପାରିବେ ଯେ ସେମାନେ କେମିତି ମ୍ୟାଚିଓର ହେଲେଣି। ଆମର ଯେଉଁ ଗୋଟେ ଧାରଣା ଥିଲା ଯେ ଯେଉଁମାନେ ପାଠ ପଢ଼ିନାହାନ୍ତି ବା ସ୍ଲମ୍ରେ ରହୁଛନ୍ତି ବା ଗରିବ, ଏମାନେ ସବୁ ତାଙ୍କର ଆଇଡ଼ିଆ ନଥିବ କିଛି, ସେମାନେ କାମରେ ବ୍ୟସ୍ତ ଅଛନ୍ତି, ତେଣୁ ଇଏ ଏଗୁଡ଼ା ସବୁ ଫଲ୍ସ କଥା। ସେଟା ଧୀରେ ଧୀରେ ଚେଞ୍ଜ ହେଇଗଲାଣି ଆଉ ସେଟା ଭଲ, ଡେମୋକ୍ରେସି ପାଇଁ ସେଗୁଡ଼ା ସବୁ ଭଲ। ତ ତେଣୁ ମୋତେ ଲାଗୁଛି ଯେ କନସିୟସ୍ ବହୁତ ହେଲେଣି ଭୋଟର୍ସ, ପର୍ଟିକୁଲାରଲି ୱିମେନ୍ ଭୋଟର୍ସ, ସେମାନେ ବେଶୀ କନସିୟସ୍ ହେଲେଣି। ଆମର ଯେଉଁମାନେ ପାଠ ପଢ଼ୁଆ ୱିମେନ୍ ଅଛନ୍ତି, ତାଙ୍କ ଅପେକ୍ଷା ମୁଁ ତ କହିବି ଯେଉଁମାନେ ଅପାଠୁଆ, ଆମେ ଭାବୁ ଯେ ସେମାନେ କିଛି ଜାଣିନାହାନ୍ତି, ସେ ଶ୍ରେଣୀର ୱିମେନ୍ ମାନେ ବେଶୀ କନସିୟସ୍ ଆଜିକାଲି ହେଲେଣି। ଆପଣ ଯଦି କଥାବାର୍ତ୍ତା କରିବେ, ଇଭିନ୍ ଆପଣଙ୍କର ଡୋମେଷ୍ଟିକ୍ ହେଲ୍ପଙ୍କ ସାଙ୍ଗରେ ଯଦି କଥାବାର୍ତ୍ତା କରିବେ କି ରୋଡ଼ ସାଇଡ଼୍ରେ ଯେଉଁମାନେ କାମ କରୁଛନ୍ତି କୁଲି କାମ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ସେମାନେ ମୋର୍ କନସିୟସ୍।
ନିହାତି। ହୁଁ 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 ବିଲକୁଲ।
ମୁଁ
ଇଏ ଏଥିରେ ମୁଁ ଟିକେ କାହିଁକି ଏଇଥିପାଇଁ ପଚାରୁଛି, କାରଣ ଆପଣ କହୁଛନ୍ତି ଯେ ତଥାକଥିତ ଆମର ଯେଉଁମାନେ ଯୁବ ସମାଜ ବା ଯେଉଁମାନେ ଶିକ୍ଷିତ ସମାଜ, ପ୍ରକୃତରେ ଇଏ କେତେ ଶିକ୍ଷିତ? କାରଣ ଅଧିକାଂଶ ସମୟରେ ଆମେ ଦେଖୁ ସହରୀ ଭୋଟର ମାନେ କ'ଣ କରନ୍ତି, ଏ ଦିନକୁ ଛୁଟି ଭାବରେ ଧରିକି ଘରେ ରହିଯାଆନ୍ତି, ଯାଆନ୍ତିନି ଭୋଟରରେ ଲାଇନରେ ଲାଗିକି କଷ୍ଟ କରିକି ଏମାନେ ଭୋଟ ଦେବାର କଥା ଆମେ କମ୍ ଦେଖୁଛୁ। ମୁଁ ଦୁଇଟି କଥା ଆପଣଙ୍କୁ ଦେଖେଇବି। ବାଙ୍ଗାଲୋରରେ ମଧ୍ୟ ଆମେ ଲଗାତାର ଧରିକି ଆମ ରିପୋର୍ଟର ଅଛନ୍ତି, ଆମେ ଦେଖାଉଛୁ ବାଙ୍ଗାଲୋରରେ ଭୋଟ ବିଭିନ୍ନ ବୁଥରେ ଯେଉଁଭଳି ଭାବରେ ଭୋଟ ଦେଖୁଛନ୍ତି ଆମେ, ଭୋଟରର ଧାଡ଼ି ତାଠୁ ଅଧିକ ଭିଡ଼ ଆମେ ଦେଖିପାରୁଛୁ ଝାରସୁଗୁଡ଼ାରେ। ଇଏ ଯେଉଁ ଭୋଟର ସଚେତନତା କଥା କହିଲେ, ଏଇଟା ଠିକ କଥା। ତ କ'ଣ କହିପାରିବା, ପ୍ରକୃତରେ ଶିକ୍ଷିତ ଭୋଟର କାହିଁକି ଦିନ ନିଜକୁ ଦୂରେଇ ଦେଉଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଆମେ ଭାବୁଛେ ମାନେ ପାଠଶାଠ ପଢ଼ି ନାହାନ୍ତି କିନ୍ତୁ ସେମାନେ ବେଶୀ ସଚେତନ, ସେମାନେ ଜାଣୁଛନ୍ତି, କାରଣ ଆମେ ଲଗାତାର ଯେତେବେଳେ କଥା ହେଉଛୁ ତାଙ୍କ ସାଥିରେ ସେମାନେ କହୁଛନ୍ତି ଯେ ଆମ ପାଇଁ ଯିଏ ଭଲ କରିବ ଆମେ ସେମିତିଆ ଗୋଟେ ପ୍ରାର୍ଥୀଙ୍କୁ ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ।
ନାଇଁ, ଦେଖନ୍ତୁ, ଯେଉଁ ଆମର ଶିକ୍ଷିତ ଭୋଟର ମାନେ ଯାଉନାହାନ୍ତି, ସେଟା ତ ଡେଫିନେଟଲି ସେମାନେ ଗୋଟେ ଭୁଲ କାମ କରୁଛନ୍ତି, ଯିବା କଥା। କିନ୍ତୁ ମୁଁ ତାଙ୍କୁ 100% ବ୍ଲେମ୍ କରିବିନି ଇତିଶ୍ରୀ, କାହିଁକିନା the behaviour of political parties and political leaders, ସେମାନେ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ପବ୍ଲିକ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ଦ୍ୱାରା ଯେଉଁମାନେ ଶିକ୍ଷିତ ଭୋଟର୍ସ ଅଛନ୍ତି, ଯେଉଁମାନେ ଶିକ୍ଷିତ, ସେମାନେ ଟିକେ ନିଜକୁ ଇନଫେରିୟର ଭାବୁଛନ୍ତି, ଇନ୍ the sense ଆମେ କେଉଁ ଜାଗାରେ ଆସିକି ପହଞ୍ଚିଗଲୁ, ଆମର ଯେଉଁମାନେ ଲିଡର, ଯେଉଁମାନେ ଆମକୁ ଲିଡ୍ କରିବା କଥା, ସେମାନେ କେଉଁ ଧରଣର କଥାବାର୍ତ୍ତା କରୁଛନ୍ତି, କେଉଁ ଧରଣର କାମ କରୁଛନ୍ତି, କରପସନରେ ଲିପ୍ତ ଅଛନ୍ତି।
ହୁଁ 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 ହୁଁ
ଆପଣ କର୍ଣ୍ଣାଟକ କଥା ଉଠେଇଲେ, କର୍ଣ୍ଣାଟକରେ ଆପଣ ଦେଖିବେ, କର୍ଣ୍ଣାଟକର ସବୁଠୁ ଆଇରନି ହେଉଛି ଇତିଶ୍ରୀ ଯେ ସେଟା ହେଉଛି one of the most modern states in the country।
ହୁଁ ହୁଁ
କିନ୍ତୁ ସେଠି ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଯାଇଛନ୍ତି, ସେ କଂଗ୍ରେସରୁ ହୁଅନ୍ତୁ, ଜେଡିଏସ୍ରୁ ହୁଅନ୍ତୁ ବା ବିଜେପିରୁ ହୁଅନ୍ତୁ, ସମସ୍ତେ କରପସନ୍ ଚାର୍ଜେସରେ ବାହାରିଛନ୍ତି।
ହୁଁ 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 ଆଜ୍ଞା,
ତା ମାନେ କ'ଣ? ତା ମାନେ ସବୁ କରପସନ୍ ସେଠି ଲାର୍ଜ ସ୍କେଲ୍ କରପସନ୍ ଚାଲିଛି।
ତା ଅର୍ଥ ମୁଁ ଏଇଟା ବୁଝିବି।
ଦ୍ୱିତୀୟ କଥା, ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏତେ ମଡ଼ର୍ଣ୍ଣ ଷ୍ଟେଟ୍, IT capital, ଆମେ କହୁଛୁ କଣ୍ଟ୍ରିର IT capital, ସେଠି କେମିତି ଜାତିଭେଦ ଚାଲିଛି, ଲିଙ୍ଗାୟତ, ଅମକ ଢମକ, ଆଜି ଡେଟ୍ରେ ବି, ଯେଉଁଟାକି ମୋଷ୍ଟ ଅନଫର୍ଚୁନେଟ୍।
ହଁ ହୁଁ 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 ହୁଁ
ଆଉ ତାକୁ ଚେଞ୍ଜ କରିବା ପାଇଁ କାହାରି ଆଗ୍ରହ ବି ନାହିଁ, କୌଣସି ପାର୍ଟିର କୌଣସି ଲିଡରଙ୍କର ଆଗ୍ରହ ବି ନାହିଁ, ବରଂ ସେଠରୁ କେମିତି ଲାଭ ପାଇବେ ସେ ପ୍ଲାନ୍ ସବୁ ଚାଲିଛି।
ବିଲକୁଲ ବିଲକୁଲ। ଇଏ ଉଣାଧିକେ କୋଉଠି ନା କୋଉଠି ଆପଣ କର୍ଣ୍ଣାଟକ କଥା କହିଲେ, ଇଏ ତ ସାରା ଦେଶରେ କୋଉଠି ନା କୋଉଠି ଏଇଟା ଅଛି ଏବଂ ଏଇଟାକୁ ପରିବର୍ତ୍ତନ କରିବାର ସେଇ ଯୋଉ କନଭିକ୍ସନ ବା ସେ ଯୋଉ ଦୃଢ଼ ନିଶ୍ଚିତ ମନୋଭାବ କାହାର ବା ମାନସିକତାର କେମିତି ପରିବର୍ତ୍ତନ ହେବ ଯଦି ଶିକ୍ଷିତ ଲୋକମାନେ ଆଗକୁ ନ ଆସିବେ? ପ୍ରକୃତରେ ଆଜି ପୁଣି ଝାରସୁଗୁଡ଼ାକୁ ଫେରିବା ଏବଂ ଝାରସୁଗୁଡ଼ାରେ ଯେତେବେଳେ ଆଜି ଆମେ ଭୋଟ ଦେଉଛି ଝାରସୁଗୁଡ଼ା ବୋଲି କହୁଛେ, ଆମର ପ୍ରସଙ୍ଗ ମଧ୍ୟ ସେୟା ଅଛି, ସେତେବେଳେ ତିନି ପ୍ରମୁଖ ଯେଉଁ ରାଜନୈତିକ ଦଳ ଅଛି ତାର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ବିଜେଡ଼ିର ଦୀପାଳି ହୁଅନ୍ତୁ, ଟଙ୍କଧର ହୁଅନ୍ତୁ ବିଜେପିର ଏବଂ ତରୁଣ ହୁଅନ୍ତୁ କଂଗ୍ରେସର, ଏମାନେ ଭୋଟ ଦେଇଥିଲେ। ଏବଂ ଯେଉଁ ପ୍ରାର୍ଥୀଙ୍କ କଥାକୁ ଦେଖିକି ତଥାକଥିତ ଯେଉଁ ଏଜୁକେସନ୍ ମାସ୍ ଆସୁନାହାନ୍ତି ବୋଲି କହୁଛନ୍ତି ଶୀତଳ ବାବୁ, ଆମେ ଟିକେ ଶୁଣିନେବା ଆମର ଏଇ ତିନି ପ୍ରାର୍ଥୀ ଯେତେବେଳେ ଭୋଟ ଦେବାକୁ ଆସିଥିଲେ କ'ଣ କହିଥିଲେ, କ'ଣ ପ୍ରତିକ୍ରିୟା ଦେଇଥିଲେ।
ତ ଆଜି ମୁଁ ବି ଗୋଟେ ଭୋଟର ହିସାବରେ ଭୋଟ ଦେଇ ଆସିଛି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ, ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ ସେମାନଙ୍କ ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ସମସ୍ତଙ୍କର ଭୋଟର ଅଧିକାର ଅଛି, ତ ତେଣୁ ସମସ୍ତେ ଆସିକି ଭୋଟ ଦେଲେ ହିଁ ଆମ ଝାରସୁଗୁଡ଼ା ଗୋଟେ ବିକାଶ ରୂପରେ ପରିଣତ। ଆଶାବାଦୀ ଅଛି। ବାପା ତିନି ତିନି ଥର ବିଧାୟକ ହେଇକି ଅଞ୍ଚଳରେ ଆସିଥିଲେ, ଆଉ ଆପଣ ଜାଣିଥିବେ 2019ରେ ମଧ୍ୟ ମୋ ବାପା ଏଠି ବିପୁଳ ମାତ୍ରାରେ ଭୋଟରେ ଜିତିକି ବିଧାୟକ ହେଇଥିଲେ। ତ ତାଙ୍କ ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଯଦି ରହିଲା, ଜନସାଧାରଣ ଚାହିଁଲେ, ଆଶାବାଦୀ ଅଛି ଯେ ବହୁତ ଭୋଟରେ ଜିତିବୁ କହିକି।
ପ୍ରଥମ କଥା ତ ମୁଁ ଝାରସୁଗୁଡ଼ାର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି ଯେ ସମସ୍ତେ ଆସିକରି ନିଜ ମତାଧିକାରର ପ୍ରୟୋଗ କରନ୍ତୁ, ଯେଉଁଟା ଭାରତର ସମ୍ବିଧାନ ଦେଇ। ସୁସ୍ଥ ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ପ୍ରଗତିଶୀଳ ଝାରସୁଗୁଡ଼ା, ଗୋଟେ ସ୍ୱଚ୍ଛ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ଅପରାଧ ମୁକ୍ତ, ଭୟମୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ଇଏ ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥାରେ ଆମକୁ ସୁଯୋଗ ମିଳିଛି, ୟାର ସୁଯୋଗ ନେବା ଏବଂ ଯେଉଁ ଆମର ସ୍ୱପ୍ନର ଝାରସୁଗୁଡ଼ା ଗଢ଼ିବାରେ ଏ ସହାୟକ କରିବ।
ଆଉ ଝାରସୁଗୁଡ଼ାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ। ଝାରସୁଗୁଡ଼ାବାସୀ ଏଥର ତ କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଆଶା କରୁଛୁ। ଏତେ ଗରମ ଥାଇକିରି ମଧ୍ୟ ମତଦାନ କରିବାକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭୋଟରଙ୍କୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁଖ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଆଉ ମୁଁ ହେଉଛି ଗୋଟେ ଲୋକାଲ ପିଲା, ତ ଲୋକାଲ ପିଲା ହିସାବରେ ସେମାନଙ୍କ ମତଦାନକୁ ମୁଁ ଯାହା ବି ସେମାନେ ଇଚ୍ଛା କରିବେ ମୁଁ ତାଙ୍କୁ ସମର୍ଥନ କରିବି।
ତିନି ଜଣ ପ୍ରାର୍ଥୀଙ୍କର କଥା ଦେଖିଥିଲେ ଏବଂ ଗୋଟିଏ ବଢ଼ିଆ କଥା ଯେ ତିନି ଜଣ ଯାକ ଯୁବକ ବର୍ତ୍ତମାନ ଅଛନ୍ତି ଏବଂ ଇଏ ଗୋଟେ ନୂଆ ପିଢ଼ି ଆଗକୁ ଆସୁଛନ୍ତି ଏବଂ ରାଜନୀତି କ୍ଷେତ୍ରରେ କିଛି ଗୋଟେ ନୂଆ କରିକି ଦେଖେଇବେ ନିଶ୍ଚିତ ଭାବରେ। ପ୍ରଶାନ୍ତ ମହାନ୍ତି ଆମର ପଶ୍ଚିମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି। ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଦିନ ଗୋଟେ ବାଜିଗଲାଣି, 1:15 ହେଇସାରିଲାଣି ଏବଂ ବର୍ତ୍ତମାନ ଯାହା ହସ୍ତଗତ ଆମର ହେଉଛି, ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ କଥା କହିଛନ୍ତି 41.26 ଗୋଟେ ସୁଦ୍ଧା ଭୋଟିଂ ସରିଲାଣି, ଗୋଟେ ବଡ଼ ଫିଗର ନିଶ୍ଚିତ ଭାବରେ। ଏବଂ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଟିକେ ଆଗରୁ କହୁଥିଲେ ଯେ ଇଏ ଗୋଟେ କିଛି କମ୍ ନୁହେଁ, 41.26 ଯେତେବେଳେ ଦିନ ଗୋଟେ ପର୍ଯ୍ୟନ୍ତ ହେଇଛି, ତାହେଲେ ଆମେ ମାନେ ଆଶା କରିବା ତ ସନ୍ଧ୍ୟା ସୁଦ୍ଧା ଇଏ ଆହୁରି କେତେ 70 କ'ଣ ଆହୁରି ଅଧିକ ନିଶ୍ଚିତ ଭାବରେ ଛୁଇଁବ।
ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଭାବରେ ଭୋଟିଂ ପରସେଣ୍ଟେଜ କଥା କହୁଛନ୍ତି, ଦିନ ଗୋଟାଏ ସୁଦ୍ଧା 41%ରୁ ଅଧିକା ମତଦାନ ସରିଲାଣି। ସବୁ ବୁଥ୍ ଗୁଡ଼ିକୁ ଯଦି ଦେଖିବା, ଆମେ ଇଏ ଅଛୁ ଗ୍ରାମାଞ୍ଚଳ, ଯାହା କିର୍ମିରା ବ୍ଲକର ନକ୍ସାପାଲି ଗାଁରେ। ନକ୍ସାପାଲି ଗାଁରେ ଇଏ ହେଉଛି ଏଠି ବୁଥ୍। ଏବେ ବି ଏଠି ଲୋକ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ବସନ୍ତ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ଏବେ ବି ପ୍ରବଳ ଖରା ସତ୍ତ୍ୱେ ଏବେ ଟେମ୍ପରେଚର 42 ଡିଗ୍ରୀ ଅତିକ୍ରମ କଲାଣି, ତା ସତ୍ତ୍ୱେ ଲୋକଙ୍କ ଭିତରେ ଉତ୍ସାହ, ଲୋକ ଏବେ ବି ଭିଡ଼ରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିବା ପାଇଁ। ତେଣୁ ଏଥିରୁ ଗୋଟିଏ ବଡ଼ ବାର୍ତ୍ତା ଯାଉଛି, ଯେହେତୁ 41% ଯେଉଁ ମତଦାନ କଥା ଆପଣ କହୁଛନ୍ତି, ଇଏ ଯେତେବେଳେ ସନ୍ଧ୍ୟା 6ଟାରେ ଶେଷ ହେବ ନିର୍ବାଚନ, ଏ ମାତ୍ରା ନିଶ୍ଚିତ ଭାବରେ 70ରୁ 80% ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ୟାରି ଭିତରେ ଯେହେତୁ ଖରା, ପ୍ରବଳ ଖରା, ଖରାକୁ ଦୃଷ୍ଟି ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ପ୍ରସ୍ତୁତି କରାଯାଇଛି ତାକୁ ଟିକେ ଦେଖିବା। ଦେଖନ୍ତୁ, ଏଠି ସିଧାସଳଖ ପାଣିର ବ୍ୟବସ୍ଥା କରାଯାଇଛି, ସେଠି ଥଣ୍ଡା ପାଣି ଦିଆଯାଉଛି, ସରବତ ମଧ୍ୟ ଦିଆଯାଉଛି, ଦହି ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ତେଣୁ ଲୋକଙ୍କ ଭଲ ପାଇଁ, ଲୋକ ଯେମିତି ଖରାରେ ଅଂଶୁଘାତରେ ନ ପଡ଼ନ୍ତି, ବହୁତ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶୁଷ୍କ ନ ହେଇଯାଆନ୍ତୁ, ଶୋଷିଲା ନ ହେଇଯାଆନ୍ତୁ, ସେଇ କଥା ଦେଖିକିରି ସେମାନେ ବ୍ୟବସ୍ଥା କରିଛନ୍ତି। ଇଏ ଗ୍ରାମାଞ୍ଚଳ ଭିତରେ ଇଏ ବୁଥ୍, ତେଣୁ ଅନ୍ୟ ବୁଥ୍ ଗୁଡ଼ିକରେ ମଧ୍ୟ ସେଇ ସମାନ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ
ନାଇଁ ପ୍ରଶାନ୍ତ, ମୁଁ ଟିକେ ଆପଣଙ୍କଠୁ ଟିକେ ଇଏ ସ୍ପଷ୍ଟ ଭାବରେ ଉତ୍ତର ଚାହିଁବି, କାରଣ ଆମେ ସକାଳୁ ଯେତେବେଳେ ଦେଖାଉଥିଲୁ ସହର ଭିତରର ଯେମିତି ଭାବରେ ଉତ୍ସାହ ଥିଲା, ଗାଁ ଗୁଡ଼ିକରେ ମଧ୍ୟ, ଏବଂ ଦିନ 1:15 ହେଇସାରିଲାଣି, ଏବେ ବି ସ୍ତ୍ରୀ ଲୋକମାନଙ୍କର ଧାଡ଼ି ଲାଗିଛି, କାରଣ ମଧ୍ୟାହ୍ନ ଭୋଜନ ପାଇଁ ସେମାନେ ରୋଷେଇବାସ କରିକି ଆସିଥିବେ, ଯିବା କଥା ଫେରିଯିବା କଥା, ପୁଣି ଅପରାହ୍ନରେ ପ୍ରକୃତରେ ଆମେ ସେଇ ଟ୍ରେଣ୍ଡ ସବୁବେଳେ ଦେଖୁ, ତ ଏଥର ଟିକେ କିଛି ଅଲଗା ଦେଖୁଛୁ କି ଆମେ?
ନିଶ୍ଚିତ ଭାବରେ, ଯେହେତୁ ଭୋଟରମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ତାଙ୍କୁ ଭୋଟଦାନ କରିବାର ଅଛି, ତେଣୁ ପ୍ରଥମେ ସକାଳେ ଯେତେବେଳେ କିଛି ଲୋକ ଖରାକୁ ଦେଖିକିରି ସେମାନେ ତାଙ୍କର ଆସି ପୂର୍ବରୁ ଥଣ୍ଡାରେ କିଭଳି ଭାବରେ ଖରା ହେବା ପୂର୍ବରୁ ତାଙ୍କ ଭୋଟଦାନ କରିବେ, ସେଥିପାଇଁ ସେମାନେ ଲମ୍ବା ଧାଡ଼ିରେ ଠିଆ ହେଇ ଭୋଟଦାନ କରିଥିଲେ। ଆଉ କିଛି ବ୍ୟକ୍ତି ଏମିତି ଭୋଟର ଥାଆନ୍ତି ଯେଉଁମାନେ ଅପେକ୍ଷା କରିଥାନ୍ତି, ଯେତେବେଳେ ବୁଥ୍ ଖାଲି ହେବ ସେମାନେ ଲମ୍ବା ଧାଡ଼ିରେ ଠିଆ ହେବେ ନାହିଁ, ଆରାମରେ ଯାଇ ଭୋଟ ଦେବେ। ତ ସେ ପ୍ରକ୍ରିୟା ଭିତରେ ବର୍ତ୍ତମାନର ଯେଉଁ ଦୁଇ ପହର ବେଳେ ସ୍ୱାଭାବିକ ଭାବରେ ବିଭିନ୍ନ ସ୍ଥାନରେ ଭୋଟ କେନ୍ଦ୍ରରେ ମଧ୍ୟ ଭୋଟରମାନଙ୍କର ଭିଡ଼ ନଥାଏ, କାରଣ ସମସ୍ତେ ସେଇ ଲଞ୍ଚ ଆୱାରର କଥା ଯାହା କହୁଛନ୍ତି, ଲଞ୍ଚ ଆୱାରକୁ ଯାଆନ୍ତି, ତାପରେ ଖରା। ତେଣୁ ଯେହେତୁ ଏଥର ଇଲେକ୍ସନ କମିଶନ ନିର୍ଦ୍ଧାରିତ ସମୟ ସୀମାକୁ ମଧ୍ୟ ବଢ଼େଇଛନ୍ତି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ, ତେଣୁ ଭୋଟରମାନଙ୍କ ଭିତରେ ସେ ଉତ୍ସାହ ରହିଛି। ତା ଭିତରେ ମଧ୍ୟ ଲୋକ ସମୟ ଦେଖିକିରି ନିଜ ଭୋଟଟାକୁ କିଭଳି ଭାବରେ ଦେବେ ସେଥିପାଇଁ ସମସ୍ତେ ତତ୍ପରତା ଦେଖେଇଛନ୍ତି। ଆଉ ସେଇ ତତ୍ପରତା ଅନୁସାରେ ସେମାନେ ଏଠି
ଯୋଉ ରହିଛି ବିଧି ବ୍ୟବସ୍ଥା ଭିତରେ ନିଜର ଗଣତାନ୍ତ୍ରିକର ଯୋଉଟା ଆମର ଦିଆଯାଇଛି ଅଧିକାର, ତାକୁ କିଭଳି ସାବ୍ୟସ୍ତ କରିବେ ସମସ୍ତେ ଆଗଭର। ଏବଂ ପ୍ରଶାନ୍ତ, ଆପଣଙ୍କୁ ବର୍ତ୍ତମାନ ପାଇଁ ଟିକେ ଅଟକେଇବି, ଗୁଣମଣି ବି ଅଛନ୍ତି, ଗୁଣମଣିଙ୍କ ପାଖକୁ ଯିବା। ଗୁଣମଣି, ଆପଣ କୋଉ ବୁଥରେ ଅଛନ୍ତି, ତାର ଟିକେ ଚିତ୍ର ଦେଖେଇବେ, ଏବେ କେତେ ଭିଡ଼ ଲାଗିଛନ୍ତି ଲୋକ?
ଅଛୁ ଯେଉଁ ପିଙ୍କ ବୁଥ୍ କୁହାଯାଉଥିଲା, 5ଟି ବୁଥ୍ ସରବାଲ ହାଇସ୍କୁଲ। ଆପଣ ଦେଖିଥିବେ ଯେ ଲୋକେ ବର୍ତ୍ତମାନ ଭୋଟ ଦେଇକି ଫେରୁଛନ୍ତି ଏବଂ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ଯେ କିଛି ଭୋଟ ଦେଇ ଫେରୁଛନ୍ତି, କିଛି ଭିତରକୁ ଯାଉଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ କୁହାଯାଉଥିଲା ଯେ ଯେଉଁ ହିଟ୍ ୱେଭ୍ ବା ଯେଉଁ ଧୀରେ ଧୀରେ ତାତି ବଢ଼ୁଛି ଝାରସୁଗୁଡ଼ା ସହରର, ଇଏ ଭିତରେ ଦିନ ଦ୍ୱିପହରେ ଲୋକେ ଭୋଟ ଦେବାକୁ ଆସିବେ ନାହିଁ ବା ସଂଖ୍ୟା ଟିକେ କମିବ, ଅପରାହ୍ନରେ ପୁଣି ଭୋଟ ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, ଜୋଶ ଅଛି ଯେ ଲୋକେ ଭୋଟ ଦେବେ, ନିଜର ମନପସନ୍ଦ ପ୍ରାର୍ଥୀଙ୍କୁ ବାଛିବେ ଏବଂ ଗୋଟେ ଉପନିର୍ବାଚନ ଆସିଛି, ସେମାନଙ୍କ ପାଇଁ ମତାଧିକାର ସାବ୍ୟସ୍ତ କରିବାର ସୁଯୋଗ ଆଣିଛି। ଆପଣ ଦେଖୁଥିବେ, ଇଏ ପିଙ୍କ ବୁଥର ଦୃଶ୍ୟ ଆମେ ଦେଖାଉଛୁ। ଲମ୍ବା ଯେଉଁ ରହିଛି ଟେଣ୍ଟ ଛାଉଣି, ଏ ତଳେ ଲୋକେ ଚେୟାର ମାଧ୍ୟମରେ ବସିଛନ୍ତି। ଯେଉଁମାନଙ୍କର ନମ୍ବର ଆସିନି ବା ଯେଉଁମାନେ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଚେୟାର ବ୍ୟବସ୍ଥା ହେଇଛି, ପାଣି ବ୍ୟବସ୍ଥା ହେଇଛି, ସରବତ ବ୍ୟବସ୍ଥା ହେଇଛି ଏବଂ ଆପଣ ଦେଖୁଥିବେ ଛାଇର ମଧ୍ୟ ବ୍ୟବସ୍ଥା ହେଇଛି, ଯାହାଦ୍ୱାରା ସେମାନେ କୌଣସି ପ୍ରକାର କଷ୍ଟ ଅନୁଭବ ନ କରିବେ। ସେ ନେଇ ପୁରାପୁରି ଜିଲ୍ଲା ପ୍ରଶାସନ ମଧ୍ୟ ଏ ଉପରେ ଚିନ୍ତା କରିଛି ଏବଂ ଜିଲ୍ଲା ପ୍ରଶାସନ ଏ ଉପରେ ଦୃଷ୍ଟି ମଧ୍ୟ ଦେଇଛି। ଆପଣ ଦେଖୁଥିବେ, ଯେଉଁ ଦିବ୍ୟାଙ୍ଗ ବା ଅସହାୟ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା ହେଇଛି। ସେ ନେଇ ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ହେଇଛନ୍ତି, ଯେଉଁମାନେ ଏ କାର୍ଯ୍ୟରେ ସୁରୁଖୁରୁରେ ନିଜର ସେବା ଯୋଗାଉଛନ୍ତି। ଆପଣ ଦେଖୁଥିବେ ଯେ ଇଏ ରହୁଛି ପାଣି ବ୍ୟବସ୍ଥା। ପ୍ରଥମେ ଦେଖିବା ପାଣି ବ୍ୟବସ୍ଥା ରହିଛି, ଥଣ୍ଡା ପାଣି। ଏଠି ଆସିଲେ କିଛି ସ୍ୱେଚ୍ଛାସେବୀ ମା ମାନେ ରହୁଛନ୍ତି, ଯେଉଁମାନେ ପାଣି ବିତରଣ କରୁଛନ୍ତି ଏବଂ ପାଣି ପିଇବା ପରେ ଆପଣ ଦେଖୁଥିବେ ଯେ କେଉଁ ମାତ୍ରାରେ ଲୋକେ ଆସିକରି ପାଣି ପିଇ ଏଠୁ ଗଲେଣି। ଏବଂ ଯେଉଁଠି 5ଟା ବୁଥ୍ ରହିଛି ଏଠି, 5ଟି ପିଙ୍କ ବୁଥ୍, ଏବଂ ଭିତରକୁ ଯିବା ଆମେ, ଭିତରର ଦୃଶ୍ୟ ଟିକେ ନିଶ୍ଚିତ ଭାବରେ ଦେଖିବା ଯେ ପ୍ରକୃତରେ ଯେଉଁ ଭିଡ଼ କଥା କୁହାଯାଉଥିଲା, ଭିଡ଼ ବର୍ତ୍ତମାନ କମି କମି ଆସିଛି। ଦିନ ଦ୍ୱିପହର, ବର୍ତ୍ତମାନ ଖାଇବା ସମୟ ଏବଂ ଯେଉଁମାନେ ଗୃହିଣୀମାନେ ରହିଥିଲେ, ସେମାନେ ତ ଘର କାର୍ଯ୍ୟ ସାରିକି ଆସିଥିଲେ ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଗଲେଣି। ଆପଣ ଦେଖୁଥିବେ, ଇଏ 5ଟି ବୁଥରୁ 3ଟି ବୁଥର ଦୃଶ୍ୟ ଆମେ ଦେଖୁଛୁ, ଗୋଟିଏ ବାରଣ୍ଡାରେ ରହିଛି ଏବଂ ପୁରାପୁରି ଖାଁ ଖାଁ ଲାଗୁଛି।
ଯେମିତି ଦେଖାଉଛନ୍ତି ଫାଙ୍କା ଏଇଠି ଆମେ ଦେଖୁଥିଲେ ପ୍ରଶାନ୍ତ ଯେତେବେଳେ ଯେଉଁ ଚିତ୍ର ଦେଖାଉଥିଲେ ଟିକେ ଲୋକ ଗହଳି ଥିଲେ, କିନ୍ତୁ ଗୁଣମଣି ଯେମିତି ଭାବରେ ଦେଖାଉଛନ୍ତି 1:20 ବର୍ତ୍ତମାନ ହେଇଗଲାଣି ଏବଂ ଟିକେ ଫାଙ୍କା ହେଇଛନ୍ତି। କିନ୍ତୁ ପ୍ରସ୍ତୁତି ଯେଉଁଭଳି ଭାବରେ ହେଇଛି ବା ଯେଉଁ ବ୍ୟବସ୍ଥା ଗୁଡ଼ିକ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଢ଼ିଆ। ଏବଂ ଦିନ 1 ସୁଦ୍ଧା ଇଏ ମଧ୍ୟ ଭୋଟିଂ ପରସେଣ୍ଟେଜ ଆସିଗଲାଣି, 41% ଭୋଟ ଦେଇସାରିଲେଣି। ଏବଂ ଆସିବି ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହିଛନ୍ତି। ଶୀତଳ ବାବୁ, ଆପଣ ଦେଖୁଥିଲେ ଦୁଇଟି ବୁଥ୍ ଆମେ ଦେଖେଇଲୁ, ଯଦିଓ ଟିକେ ଭିଡ଼ କମ୍ ଗୋଟେ ବୁଥରେ, ଏବଂ କିନ୍ତୁ ଗ୍ରାମାଞ୍ଚଳରେ ଦେଖନ୍ତୁ ଭିଡ଼ ଏବେ ମଧ୍ୟ ଅଛି। ତେଣୁ କୋଉଠି ନା କୋଉଠି ଲୋକମାନେ କୋଉ ଟାଇମକୁ ପ୍ରିଫର କରୁଛନ୍ତି ସେ ଅଲଗା କଥା, କିନ୍ତୁ ଲୋକଙ୍କ ଭିତରେ ଆଗ୍ରହ, ଖରା ଗୋଟେ ବାଧକ ବିଲକୁଲ ହେଉନାହିଁ।
ଖରା ଇଭିନ୍ ବର୍ଷା ହେଲେ ବି ଲୋକ ବି ଆସିବେ, କାହିଁକିନା ଲୋକ କନସିୟସ୍ ହେଲେଣି ଭୋଟର ପାଇଁ। ଆଉ ଯାହା ପ୍ରଶାନ୍ତ କହୁଥିଲେ, I fully agri, ମୁଁ ଆଗ୍ରି କରୁଛି ଯେ ଆପଣ ଦେଖିବେ ଯେତେବେଳେ ଭୋଟିଂ ଯଦି ବର୍ତ୍ତମାନ ହେଲାଣି 41%, 41.26% ହେଲାଣି, ତାହେଲେ ଆପଣ ୟୁଜୁଆଲି ଦେଖାଦେଇଛି ଯେ 4ଟାରୁ 6ଟା ଭିତରେ ଲାଷ୍ଟ ଆୱାରରେ, ଯେଉଁଟା 4ଟାରୁ ଆଗରୁ ତ 5ଟା ଥିଲା, ଏବେ 6ଟା ଆଜି ଏକ୍ସଟେଣ୍ଡ କରାହେଇଛି।
ଆଜ୍ଞା,
ତ ତେଣୁ 4ଟାରୁ 6ଟା ଯେଉଁ ସେଇ ଟାଇମ୍ରେ ପରସେଣ୍ଟେଜ ଅଫ୍ ଭୋଟିଂଟା ଜୋରରେ ହୁଏ। ତ ତେଣୁ ମୋର ଗୋଟେ ଧାରଣା, ସେ ଯାହା କହିଲେ ପ୍ରଶାନ୍ତ, ଯେ 70-80% ହେବାର ବି ଚାନ୍ସ ଅଛି, କାହିଁକିନା ଯଦି ବର୍ତ୍ତମାନ ହେଲାଣି 41% ଏତେ ଖରା ସତ୍ତ୍ୱେ, ତାହେଲେ ଡେଫିନେଟଲି ବଢ଼ିବ।
ବିଲକୁଲ ବିଲକୁଲ
ଆଉ ପୁଣି ଥରେ ମୁଁ district administration as well as Election Commission, electoral office ଏଠି ଯେଉଁ ଅଛି ସେଠିକୁ ଧନ୍ୟବାଦ ଦେବି ଯେ ଆରେଞ୍ଜମେଣ୍ଟ ଫାର୍ଷ୍ଟ କ୍ଲାସ୍ ହେଇଛି, ଲୋକଙ୍କୁ ପାଣି ଦିଆହେଉଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି ପର୍ଟିକୁଲାର।
ବିଲକୁଲ। ଏବଂ ଇଏ ଗୋଟେ କାରଣ ମଧ୍ୟ ହେଇଥାଇପାରେ, ଲୋକମାନେ ଖରାକୁ ଡରିକି ଆସନ୍ତିନି ଯେଉଁମାନେ, ସେମାନେ ମଧ୍ୟ ଆସୁଛନ୍ତି, କିନ୍ତୁ ପାଣି ବି ସିଞ୍ଚା ଯାଉଛି। ଆଉ ଟିକେ ଶୀତଳ ବାବୁ ଟିକେ ପଳେଇବା, ଶୀତମ ପ୍ରଧାନ ମଧ୍ୟ ମୋ ସହଯୋଗୀ ଅଛନ୍ତି ପ୍ରକୃତିରେ। ଏବଂ କେବଳ ଆମେ ଦେଖାଉଥିଲୁ ବୟସ୍କମାନେ ନୁହନ୍ତି, ଯେଉଁମାନେ ଦିବ୍ୟାଙ୍ଗମାନେ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୀତମ, ଆପଣ ବି ଗୋଟେ ପିଙ୍କ ବୁଥରେ ଅଛନ୍ତି, ଆମକୁ କ'ଣ ଦେଖେଇବେ ବର୍ତ୍ତମାନ?
ବର୍ତ୍ତମାନ ଆମେ ଦେଖିବା ଟାଣ ଖରା, ଲୋକେ ଏବେ ବେଶୀ ଆସିନାହାନ୍ତି, କିନ୍ତୁ ଜଣେ ଯୁବକ ଆସିଛନ୍ତି ଯିଏ ପ୍ରଥମ ଥର ପାଇଁ ମତଦାନ କରୁଛନ୍ତି ଏବଂ ସେ ଜଣେ ଦୃଷ୍ଟିହୀନ, ଦୃଷ୍ଟିବାଧିତ ହେଲେ ମଧ୍ୟ ସେ ମତଦାନ କରିବା ପାଇଁ ଆସିଛନ୍ତି। ସେ ମତଦାନ କରି ଯେଉଁ ସେଲ୍ଫି ବୁଥ୍, ସେଲ୍ଫି ଷ୍ଟାଣ୍ଡ ଅଛି, ସେଠାରେ ଫଟୋଚିତ୍ର ମଧ୍ୟ ଉଠାଇଛନ୍ତି, ସେଲ୍ଫି ମଧ୍ୟ ନେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିଦେବା ସିଧାସଳଖ, ସେ କେମିତି ଆସିଛନ୍ତି, କେମିତି ମତଦାନ କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ଜୟ ଜଗନ୍ନାଥ। ଆଉ ପ୍ରୀତମ ପାତ୍ର, ମୁଁ ବେହେରାମାଲରୁ ଆସିଛି।
କେମିତି ଘରୁ କେମିତି ଆସିଲେ?
ଘରୁ ତ ଆମେ ଏକୁଟିଆ ଆସିପାରିବୁନି, ଯେହେତୁ ଆମ ଗାର୍ଡ଼ିଆନ୍ ସାଙ୍ଗରେ ଆସିଛୁ 2 ଜଣ ଭୋଟ ଦେବା ପାଇଁ। ମୋ ମା ଆସିଛନ୍ତି ଆଉ ମୁଁ ଆସିଛି।
ଆପଣ କେତେ ନମ୍ବର ଥର ଭୋଟ ଦେଉଛନ୍ତି?
ପ୍ରଥମ ଥର, ପ୍ରଥମ ଥର।
ଆଚ୍ଛା, କେମିତି ସେଇଠି ଭୋଟ ଦେଲେ? ମସିନ୍ ବିଷୟରେ କିଛି ଜାଣିଥିଲେ ଟିକେ କହିଲେ?
ନାଇଁ, ମସିନ୍ ବିଷୟରେ ତ ମୁଁ ଜାଣିନଥିଲି, ଆଉ ମୁଁ ଖାଲି ଏତିକି ଜାଣିଥିଲି ଭୋଟ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦିଅନ୍ତି। ମୋର ବି ଭୋଟର ଏଥର ଆସିଥିଲା। ମୁଁ ବ୍ରହ୍ମପୁରରେ ଥିଲି, ବ୍ରହ୍ମପୁରରୁ ମୁଁ କାଲି ରାତିରେ ଆସିଲି, ଆଜି ଭୋଟ ଦେବା ପାଇଁ ଆସିଲୁ।
ଏଠି ମସିନ୍ ଯେଉଁଟାକି କହିବାକୁ ଆପଣମାନେ କହୁଛନ୍ତି, ସେ ମସିନ୍ ଦ୍ୱାରା ଆମେ ଭୋଟ ଦେଉଛୁ। କେମିତି ଦେଉଛୁ ନା ଆମ ଯାଉଛୁ।
ନିଶ୍ଚିତ ଭାବରେ ସୀତମ, ଆମେ ଦେଖୁଥିଲୁ ଦୃଷ୍ଟି ବାଧିତ ହୁଅନ୍ତୁ ବା ସାଧାରଣ ଯେଉଁମାନେ ରହିଛନ୍ତି, ସ୍ୱାଭାବିକ ଚଳପ୍ରଚଳ କରିପାରୁଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟିଏ ଉତ୍ସାହ ନିଶ୍ଚିତ ଭରପୁର। ଏବଂ ଝାରସୁଗୁଡ଼ା ଉପନିର୍ବାଚନର କଥା ଯେତେବେଳେ କହୁଛେ, ଯାହା ସିଇଓ ଦେଇସାରିଛନ୍ତି ଯେ ଦିନ ଗୋଟାଏ ସୁଦ୍ଧା ଯେଉଁ ରହିଛି ଭୋଟିଂ ପରସେଣ୍ଟେଜ 41.26, ଏବଂ ତା ସତ୍ତ୍ୱେ ବି ଗୋଟେ ବଢ଼ିଆ କଥା ଯେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ଚାଲିଛି। ଖରା ପାଇଁ ସବୁ ପ୍ରକାର ଭଲ ବ୍ୟବସ୍ଥା କରାଯାଇଛି ଏବଂ ବୟସ୍କ ହୁଅନ୍ତୁ, ଦିବ୍ୟାଙ୍ଗ ଭୋଟର ହୁଅନ୍ତୁ, ଏମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କେବଳ କରାଯାଏ ନାହିଁ, ତାଙ୍କ ପାଇଁ ଭଲେଣ୍ଟିୟର୍ସ ମଧ୍ୟ ମୁତୟନ କରାଯାଇଛି, ଯେଉଁମାନେ ଏମାନଙ୍କର ସହଯୋଗ କରୁଛନ୍ତି, ଏମାନଙ୍କୁ ସହାୟତା ଦେଉଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଶୀତଳ ତରଙ୍ଗ ବେଉରିଆ, ଆପଣ ଆସିଲେ, ଆପଣଙ୍କର ମୂଲ୍ୟବାନ ମତାମତ ରଖିଲେ।